A single sheet of paper can't decide your future. ହଁ ସାଙ୍ଗମାନେ, ଗୋଟିଏ କାଗଜ ଫର୍ଦ୍ଦ କେବେ ବି ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିପାରିବ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ବନ୍ଧୁମାନେ, ବୋର୍ଡ଼ ଆମେ ଗତକାଲି ଦେଖିଥିଲେ ଯେ ବୋର୍ଡ଼ କର୍ତ୍ତୃପକ୍ଷ ବା ଆମର ମାଟ୍ରିକ ରେଜଲ୍ଟ କାଲି ପବ୍ଲିଶ ହେଇଛି ବା ଆସିଛି ଏବଂ ତା ସହିତ ବହୁତ ପିଲା ବହୁତ ଭଲ ନମ୍ବର ରଖିଛନ୍ତି। ପାସ୍ ହାର ଯାଇଛି ପାଖାପାଖି, ଆମେ ଯଦି ଦେଖିବା, 90% ଉପରେ ପାସ୍ ହାର ଯାଇଛି, ରେକର୍ଡ଼ ସଂଖ୍ୟକ ପାସ୍ ହାର ଯାଇଛି। କିନ୍ତୁ କିଛି ପରୀକ୍ଷାର୍ଥୀଙ୍କର ପରୀକ୍ଷାର ମାର୍କ ଟିକେ କମିଯାଇଛି ଏବଂ ବହୁତ ପରୀକ୍ଷାର୍ଥୀ ତ ଆମେ ଦେଖିଲେ ବହୁତ ମାର୍କ ପାଇଛନ୍ତି। ଆପଣମାନେ କେତେ ମାର୍କ ପାଇଛନ୍ତି, ଟିକେ କମେଣ୍ଟ ବକ୍ସରେ ଯଦି ଦେବେ ଲେଖିକି, ଆପଣଙ୍କ ନାଁ, ଆପଣଙ୍କ ମାର୍କ ଯଦି ଲେଖିକି ଦେବେ, ମୁଁ ବହୁତ ଖୁସି ହେବି। ଆମେ ସମସ୍ତେ ମଧ୍ୟ ଜାଣିବା ଯେ ଆପଣ ଏତିକି ନମ୍ବର ରଖିଛନ୍ତି, ଆମ ପରିବାରର ସଦସ୍ୟ ଆପଣ ଏତିକି ନମ୍ବର ରଖିଛନ୍ତି। ଏବଂ ଆଉ ଗୋଟିଏ କଥା ବନ୍ଧୁଗଣ, ଯଦି ମାର୍କ କମିଯାଇଛି, ସେଥିପାଇଁ ମନ ଊଣା କରିବା ଆଦୌ ଦରକାର ନାହିଁ। କାହିଁକି ଏହା ହେଉଛି ପ୍ରଥମ ସୋପାନ। ଏହାପରେ ପ୍ରକୃତ ପରୀକ୍ଷା ଏହା ପରଠୁ ଆରମ୍ଭ ହେବ। ଆପଣ ଯେଉଁ +2 ପଢ଼ିବେ, ଯେଉଁ +3 ପଢ଼ିବେ, ତାପରେ ଯେଉଁ କମ୍ପିଟେଟିଭ୍ ପାଇଁ ପରୀକ୍ଷା ଦେବେ, ସେଇଠି ହିଁ ଆପଣଙ୍କର ପ୍ରକୃତ ପରୀକ୍ଷା ଆରମ୍ଭ ହେବ। ଇଏ ଜଷ୍ଟ ଗୋଟେ ଆମେ ଯଦି କହିବା ଟ୍ରେଲର ଥିଲା ବା ଆପଣଙ୍କର ଇଏ ଜଷ୍ଟ ଗୋଟେ ଫାଷ୍ଟ ପାହାଚ। ଆହୁରି ଅନେକ ପାହାଚ ଅଛି, ଅନେକ ପରୀକ୍ଷା ଦେବେ। ଇଏ ଗୋଟିଏ ପରୀକ୍ଷା ଆପଣଙ୍କର ଶେଷ ପରୀକ୍ଷା ନୁହେଁ। ତେଣୁ ନିରାଶ ହେବା ଦରକାର ନାହିଁ, ଆଦୌ ଦରକାର ହେବା ନାହିଁ। ଏବଂ ଆଉ ଗୋଟିଏ କଥା ବନ୍ଧୁଗଣ, ଆପଣମାନେ ପଚାରିବେ, ସାର୍, ଆମେ ମାର୍କ କେମିତି ବଢ଼େଇବୁ? ଆମେ ତ ଭଲ ଲେଖିଥିଲୁ, ଆମକୁ କମ୍ ମାର୍କ ମିଳିଛି, କେମିତି ବଢ଼େଇବୁ? ନା, ଆପଣଙ୍କର ଜୁଲାଇ 11ରୁ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ। ରିଚେକିଂ ଆଉ ମାର୍କ ଆଡ଼ିସନ୍, ରିଚେକିଂ ଖାତା ରିଚେକିଂ ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ମାର୍କ ଆଡ଼ିସନ୍ କରିବା ପାଇଁ, ଆପଣ ଆଡ଼୍ କରିପାରିବେ, ଆପଣଙ୍କର ଆଉ ମାର୍କ ବଢ଼ିପାରିବ। ତେଣୁ ଜୁଲାଇ 11ରୁ 25 ଯାଏଁ ଡେଟ୍ ଅଛି। ଆଜି ଯଦି ଆମେ କହିବା ଜୁଲାଇ 7 ହେଇଛି, ଆହୁରି ଆପଣମାନଙ୍କୁ ସମୟ ଦିଆଯାଇଛି। ଆବେଦନ ଆପଣ କରିପାରିବେ, ଆପଣଙ୍କର ମାର୍କ ବଢ଼େଇ ପାରିବେ। କେମିତି କରିବେ, ଆପଣମାନେ ପ୍ରଶ୍ନ ପଚାରୁଥିବେ। ଆପଣ ବୋର୍ଡ଼ର ୱେବସାଇଟ୍ ମଧ୍ୟ ଜାଣିଛନ୍ତି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏହାପରେ ଆପଣମାନେ +2ରେ ଆଡ଼ମିସନ୍ କରିବେ, +2ରେ କେମିତି କ'ଣ ପଢ଼ିବେ, କେମିତି ଆଡ଼ମିସନ୍ କରିବେ, ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍ କରିବେ, ଆପଣମାନଙ୍କୁ ମୁଁ ଗାଇଡ଼ କରିବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ଏ ଭିଡ଼ିଓଟିକୁ ଟିକେ ନିହାତି ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ତାଙ୍କର ମଧ୍ୟ ଉନ୍ନତି ହୋଇପାରିବ, କିଛିଟା କାମରେ ଲାଗିପାରିବ ଆମ ଚ୍ୟାନେଲ୍। ତେଣୁ ଚ୍ୟାନେଲ୍ ସହିତ ନିହାତି ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟିଏ କଥା ହେଲା କ'ଣ ନା, ଆମେ ଯଦି କହିବା ବୋର୍ଡ଼ର ୱେବସାଇଟ୍ www.bseodisha.ac.in, ଏହି ୱେବସାଇଟ୍ରେ ଆପଣମାନେ ରିଚେକିଂ ପାଇଁ ଆବେଦନ କରିପାରିବେ ବା ମାର୍କ ଆଡ଼ିସନ୍ କରିପାରିବେ, ମାର୍କ ବଢ଼େଇ ପାରିବେ ଆପଣଙ୍କର ଯଦି ଭାବୁଛନ୍ତି କମ୍ ରହିଯାଇଛି। ବୁଝିପାରୁଛନ୍ତି ନା ନାହିଁ? ଏବଂ ଆଉ ଯେଉଁ ମଧ୍ୟମା ପିଲା ରହିଲେ ଏବଂ ମଧ୍ୟମା ପିଲାକୁ ଆଉ ଆମେ ଯଦି ଆଲୋଚନା କରିବା, କେଉଁ ପିଲା, ଓପନ୍ ସ୍କୁଲ ବା ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ଫର୍ମ ଅଛି, ବୋର୍ଡ଼ କାର୍ଯ୍ୟାଳୟକୁ ଯାଇ ଆଣି ସେଇ ଫର୍ମ ଫିଲ୍ଅପ୍ କରିପାରିବେ ଯେ ତାଙ୍କର ମାର୍କ କମିଛି ଆଡ଼ିସନ୍ ପାଇଁ। ବୁଝିପାରୁଛନ୍ତି ନା? ତେଣୁ ପ୍ରକୃତରେ ଯଦି ଆମେ କହିବା ନା, ଯେଉଁ ପରାମର୍ଶ, ଆପଣମାନେ ମଧ୍ୟ ଯଦି ମନ ଊଣା କରୁଛନ୍ତି, ତେଣୁ ଆପଣମାନେ ବୋର୍ଡ଼କୁ ଫୋନ୍ କରିପାରିବେ ଏବଂ ଯେଉଁଥିପାଇଁ ଆପଣଙ୍କୁ କାଉନସିଲିଂର ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ନମ୍ବର ଅଛି, ଆପଣମାନେ ଦେଖିପାରୁଥିବେ, 06712412059, ଓକେ, ଓ 2410, ହଁ, 2412060। ଏଇ ନମ୍ବରକୁ ଆପଣ ଯଦି ଫୋନ୍ କରିପାରନ୍ତି, ତାହେଲେ ଆପଣଙ୍କୁ ସେ କାଉନସିଲିଂ କରିବେ ବା ଆପଣଙ୍କୁ ଟିକେ ବୁଝାବୁଝି କରିବେ, ଉପଦେଶ ଦେବେ। ଏବଂ ଆମେ ଜାଣିଛେ ବନ୍ଧୁଗଣ, ଆମ ଜୀବନରେ ଉପଦେଶନର ଭୂମିକା କ'ଣ, ଗାଇଡ଼ାନ୍ସର ଭୂମିକା କ'ଣ। ଆପଣମାନେ ଆଗକୁ ଯେତେବେଳେ ପଢ଼ିବେ କଲେଜରେ, ଜାଣିପାରିବେ ନା ଆପଣଙ୍କର ପ୍ରପର କ୍ୟାରିୟର କିଭଳି ଗଢ଼ାଯିବ। ଆପଣ ମାଟ୍ରିକ ପରୀକ୍ଷାରେ କେବଳ ଗୋଟେ ଲାଇନ୍ରେ ଆସିଛନ୍ତି। ଏହାପରେ ଦେଖନ୍ତୁ, ମାଟ୍ରିକ ପରୀକ୍ଷାରେ ଆଇଲେ ଗୋଟେ ଲାଇନ୍, ତାପରେ ଆପଣଙ୍କର କିଏ ଆର୍ଟ୍ସ ନେବେ, କିଏ ସାଇନ୍ସ ନେବେ, କିଏ କମର୍ସ ନେବେ, କିଏ ITI ଆଡ଼କୁ ଯିବେ, ଟେକ୍ନିକାଲ ଆଡ଼କୁ ଯିବେ, ଏମିତି ବିଭିନ୍ନ ବ୍ରାଞ୍ଚ ଖୋଲିବ ଏବଂ ସେଇ ବ୍ରାଞ୍ଚର ମଧ୍ୟ ବିଭିନ୍ନ ବ୍ରାଞ୍ଚ ଅଛି ଯେତେବେଳେ ଆପଣ +3 କରିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଇଭଳି ଭାବରେ ଆପଣମାନଙ୍କୁ ମୁଁ ଟୋଟାଲ ଗାଇଡ଼ କରିବି। ଟୋଟାଲ ଆପଣଙ୍କର କ୍ୟାରିୟର ଗଢ଼ିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଥିରେ ଥିବି। ତେଣୁ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ +2ର ଖବର ଜାଣିବା ପାଇଁ ଏବଂ +2ରେ କ'ଣ ସବୁ ହେଉଛି ସେଇ କଥା ଜାଣିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଗାଇଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇଁ ମୁଁ କହୁଛି ଆଜ୍ଞା। ଦେଖନ୍ତୁ, ଆଉ କ'ଣ ନା, ଯଦି ଆପଣ ଏଇ ନମ୍ବରରେ ଫୋନ୍ କରନ୍ତି ନା, ତେଣୁ ପରୀକ୍ଷା ରେଜଲ୍ଟ ବାବଦୀୟ ସମସ୍ୟା ସମ୍ପର୍କରେ ଯାହା ସବୁ ଆପଣଙ୍କର ପରୀକ୍ଷା ରେଜଲ୍ଟ କାହିଁକି କମିଛି ବା କେତେ ମାର୍କ ଆପଣ ରଖିଛନ୍ତି କି କେଉଁ ପ୍ରୋସେସ୍ରେ ଆପଣଙ୍କୁ ମାର୍କ ଦିଆଯାଇଛି, ଏସବୁ ଆଲୋଚନା କରାଯିବ ଏବଂ ଏହାର ସମାଧାନ ମଧ୍ୟ ସେଇ ଫୋନ୍ରେ କରାଯିବ। ବାଇ ଫୋନ୍ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରାଯିବ ଏବଂ ନିଜ କ୍ୟାରିୟର ସଜାଡ଼ିବା ପାଇଁ ସେଠି ପରାମର୍ଶ ଦିଆଯିବ। କେମିତି ଆପଣ କେଉଁ ବାଟରେ କ'ଣ ଚାହୁଁଛନ୍ତି ହେବା ପାଇଁ, କେମିତି ଆପଣ ହେଇପାରିବେ ଅତି ସହଜରେ, ତାକୁ ମଧ୍ୟ ପରାମର୍ଶ ଦିଆଯିବ। ଏବଂ ଏଥିଲାଗି ଓପେପା ଓ ବୋର୍ଡ଼ର କର୍ମଚାରୀଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ଏଥିପାଇଁ ବୋର୍ଡ଼ର କର୍ମଚାରୀ ହୁଅନ୍ତୁ ବା ଓପେପା, ଓସେପାର କର୍ମଚାରୀ ହୁଅନ୍ତୁ, ଏଥିରେ ତାଙ୍କୁ ନିୟୋଜିତ କରାଯାଇଛି। ଏବଂ ପରୀକ୍ଷାର୍ଥୀମାନେ, ହଁ, ଆଉ ଗୋଟେ କଥା ହେଉଛି କ'ଣ, ଅନ୍ୟ କାହା ଦ୍ୱାରା ବିଭ୍ରାନ୍ତ ନ ହୋଇ ବୋର୍ଡ଼ ନମ୍ବରକୁ ଫୋନ୍ କରି ପରାମର୍ଶ ନେବାକୁ କୁହାଯାଇଛି। ଦେଖନ୍ତୁ, ପରୀକ୍ଷାର୍ଥୀମାନେ ଯେଉଁ ରହିଲେ, ମାଟ୍ରିକ ପରୀକ୍ଷାର୍ଥୀମାନେ ଯେଉଁ ରହିଲେ, ସେମାନେ ବିଭିନ୍ନ ସମୟରେ ଅନ୍ୟ ଦ୍ୱାରା କ'ଣ ହୁଅନ୍ତି? ବିଭ୍ରାନ୍ତ ହୁଅନ୍ତି। ମାନେ ଅନ୍ୟମାନେ ତାଙ୍କୁ ଗଲତ ଇନଫର୍ମେସନ୍, ଯେଉଁଟାକୁ ଆମେ କହୁଛେ ଭୁଲ ଇନଫର୍ମେସନ୍, ରଙ୍ଗ ଇନଫର୍ମେସନ୍ ଦେଇ ତାଙ୍କୁ ଅଲଗା ବାଟକୁ ନେଇପାରନ୍ତି। ତେଣୁ ସେଗୁଡ଼ିକୁ ନ ଯାଇ ବୋର୍ଡ଼ କର୍ତ୍ତୃପକ୍ଷ ନମ୍ବର ଦେଇଛନ୍ତି। ତେଣୁ ଆପଣମାନେ ସେଇ ନମ୍ବରରେ କଲ୍ କରି ସେମାନଙ୍କ ସାଙ୍ଗରେ କଥା ହେଇ ଆପଣଙ୍କର ଯେଉଁ ଡାଉଟ୍ ଅଛି ଯାହା କ୍ଲିୟର କରିପାରିବେ। ନହେଲେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଯଦି ଡାଉଟ୍ କିଛି ଲେଖନ୍ତି, ମୁଁ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରିବି। ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ମାର୍କ ଆପଣଙ୍କର ରିଚେକିଂ ହେବ। ଜୁଲାଇ 11ରୁ ଜୁଲାଇ 25 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ମାର୍କ ବଢ଼େଇ ପାରିବେ, ମାର୍କ ଆଡ଼ିସନ୍ କରିପାରିବେ, ଯଦି ଭାବୁଥାନ୍ତି ଆପଣଙ୍କ ମାର୍କ କମିଯାଇଛି ବୋଲି। ବୁଝିପାରୁଛନ୍ତି ନା? ଏହାପରେ ଯେଉଁମାନେ ସବୁଠୁ ବହୁତ ଭଲ ନମ୍ବର ରଖିଛନ୍ତି, ଟିକେ କମେଣ୍ଟ ବକ୍ସରେ ଲେଖିବେ। ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ମେନି ମେନି କଂଗ୍ରାଚୁଲେସନ୍ ଆଣ୍ଡ ବହୁତ ସେମାନଙ୍କର ଜୀବନରେ ବହୁତ ଉନ୍ନତି କରନ୍ତୁ, ମୁଁ ଆଶା କରିବି। ଭଗବାନ ସେମାନଙ୍କ ଉପରେ ସଦା ସର୍ବଦା ଏଇଭଳି କୃପା ଦୃଷ୍ଟି ବର୍ଷା କରୁଥାନ୍ତୁ। ଆଜି ପାଇଁ ରହୁଛି ବନ୍ଧୁଗଣ, ଏହା ଥିଲା ମୋ ସମ୍ପୂର୍ଣ୍ଣ ସାରାଂଶ। ଏବଂ ହଁ, ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ଯେଉଁ +2 ଆପରେ ପଢ଼ିବେ, +2ର ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଆପଣଙ୍କର କମ୍ପଲସରି ଅଛି MIL ଓଡ଼ିଆକୁ ଇଂଲିଶ। ଓକେ, MIL Odia ଆଉ ଇଂଲିଶ ଏସବୁ ହେଉଛି କମ୍ପଲସରି। ଏବଂ ଏଇ ଦୁଇଟାଙ୍କର କ୍ଲାସ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ସାହାଡ଼ା ବୃକ୍ଷ ହେଇଯାଉ, ସାପମୋଚନ ହେଇଯାଉ, ହିମକାଳ ହେଇଯାଉ, ମିତ୍ରତା ହେଇଯାଉ, ଏଇଭଳି ଭାବରେ ଝେଲମ ନଦୀରେ ସନ୍ଧ୍ୟା ହେଇଯାଉ, ସରସୁପଦର ହେଇଯାଉ, ମଧୁବାବୁ ହେଇଯାଉ, ସେହି ସ୍ମରଣୀୟ ଦିବସ ହେଇଯାଉ, ସବୁ ପାଠ, ଓଡ଼ିଆର ସବୁ ପାଠ, ଇଂଲିଶର ସେଇଭଳି ସବୁ ପାଠ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସବୁ ପାଠ ଅପଲୋଡ଼ କରାଯାଇଛି ତାହାର ସେଗୁଡ଼ିକୁ ପଢ଼ି ଆପଣମାନେ ପୂର୍ବରୁ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କର କାମରେ ଲାଗିଥିବ। ଯଦି ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ଟେ ଦେବା ସହିତ କମେଣ୍ଟରେ ନିଶ୍ଚିତ ଆପଣଙ୍କର ମତାମତ ଜଣାଇବେ ଏବଂ ମାର୍କ ମଧ୍ୟ ଜଣାଇବେ। ମୁଁ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କର ମାର୍କ ଜାଣିନାହିଁ, ଟିକେ ମାର୍କ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ହଁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କଥା ବନ୍ଧୁଗଣ, ଆମେ ଯଦି କହିବା, ଆପଣମାନଙ୍କୁ ମୁଁ କହୁଥିଲି ଯେ ଚଳିତ ବର୍ଷ ଏତେ ନମ୍ବର କାହିଁକି ପିଲାଙ୍କର ରହିଲା। ତିନୋଟି ପଦ୍ଧତି ବୋର୍ଡ଼ ଆପଣେଇଥିଲା, ତିନିଟା ପଦ୍ଧତି। ଗୋଟେ ପଦ୍ଧତି ହେଉଛି ଆପଣଙ୍କର କ'ଣ କହିଲେ, ଗୋଟେ ପଦ୍ଧତି ହେଉଛି FA, SA 1, SA 2, ତିନିଟା ପଦ୍ଧତି। ଏବଂ ଆଉ ଗୋଟେ ହେଉଛି FA, FA, FAକୁ ଆଉ SA 1, ଆଉ ଗୋଟେ ହେଉଛି SA 2। ତେଣୁ ତିନୋଟି ପଦ୍ଧତିରୁ ଯେଉଁ ପଦ୍ଧତିରେ ଆପଣ ବେଷ୍ଟ କରିଥିଲେ, ସେଇ ପଦ୍ଧତି ଅନୁସାରେ ଆପଣଙ୍କୁ ମାର୍କ ଦିଆହେଇଛି। ଦେଖ, ବହୁତ ପିଲାଙ୍କର ମେଥଡ଼ 2 ଅନୁସାରେ ମାର୍କ ଦିଆହେଇଛି। ମାନେ କେବଳ SA 1 ଯେଉଁ ଆପଣଙ୍କର ହେଇଥିଲା OMR ସିଟ୍ରେ, OMR ସିଟ୍ରେ ଯେଉଁ 50 ମାର୍କ ହେଇଥିଲା, ତେଣୁ 50ରୁ ନିହାତି OMRରେ ଅଧିକ ନମ୍ବର ରହିବ। ତେଣୁ ଆଉ ମଧ୍ୟ ଆପଣଙ୍କ ଆମ ଚ୍ୟାନେଲରୁ ଦେଖିପାରିବେ ଯେ OMRରେ ଆପଣ କିଭଳି ବେଷ୍ଟ କରିବେ, ପାଠ ନ ପଢ଼ିଥିଲେ ମଧ୍ୟ OMRରେ ଆପଣ କିଭଳି ବେଷ୍ଟ କରିବେ, ସେଇ କଥା ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। ତେଣୁ ଫର୍ମେଟିଭ୍ ଏବଂ ଆପଣଙ୍କର ଯେଉଁ ରହିଲା SA 1, ସେଥିରୁ ମଧ୍ୟ ବହୁତ ପିଲା ଉପକୃତ ହୋଇଛନ୍ତି ଏବଂ ଫାଷ୍ଟ ମେଥଡ଼ରୁ ମଧ୍ୟ ବହୁତ ପିଲା ଆଗରେ ଅଛନ୍ତି। ସେମାନଙ୍କୁ thank you କହିବାକୁ ମୋର ଇଚ୍ଛା ହେଉଛି, କାହିଁକିନା ଫାଷ୍ଟ ମେଥଡ଼ରେ ଆପଣଙ୍କର FA ଥିଲା, SA 1 ଥିଲା, SA 2 ଥିଲା, ସମସ୍ତଙ୍କ ନମ୍ବରକୁ ଏଗ୍ରିଗେଟ୍ କରି ସେମାନେ ମଧ୍ୟ ବହୁତ ରଖିଛନ୍ତି ଏଇ ଦୁଇଟା ଆଙ୍ଗଠୁ, ବୁଝିପାରୁଛ ନା? ତେଣୁ ସେମାନଙ୍କୁ ମୋ ତରଫରୁ thank you ଏବଂ କଂଗ୍ରାଚୁଲେସନ୍। ଆଉ ଗୋଟେ କଥା ବନ୍ଧୁଗଣ, ଆପଣମାନେ ପରୀକ୍ଷା ପାଇଁ ଏବେଠୁ ଯେଉଁ +2 ପରୀକ୍ଷା ଆସିବ ଆପଣଙ୍କ ଜୀବନରେ, ଆପଣ ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କର ମନୋବଳ ଜମା ଊଣା କରନ୍ତୁ ନାହିଁ, ଭାଙ୍ଗନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।